ଆପଣଙ୍କ ପରିଚୟ?
ବିଭୂତି ଭୂଷଣ ପରିଡ଼ା, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍, ବର୍ତ୍ତମାନ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରାଙ୍କର ପ୍ରତିନିଧି।
ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, କେଉଁ ଉଦ୍ଦେଶ୍ୟରେ ହେଉଛି ଏଇଟା?
କଟକ ସଦର, ଆମର କଟକ ସଦର ପଞ୍ଚାୟତ ସମିତି ଆନୁକୂଲ୍ୟରେ 23 ଗୋଟି ପଞ୍ଚାୟତର ସମସ୍ତ
ଯେଉଁମାନେ ରେଜିଷ୍ଟ୍ରେସନ କାଉଣ୍ଟରରେ ଥିଲେ, ସେମାନେ ଖାଇକି ଆସି ପୁଣି ଆରମ୍ଭ ହେବ ରେଜିଷ୍ଟ୍ରେସନ।
ଭିନ୍ନକ୍ଷମମାନଙ୍କର ଏକ ସାମର୍ଥ୍ୟ ଶିବିର ହେଇଛି କଟକ ସଦର ଆଜି କନ୍ଦରପୁର ମହାବିଦ୍ୟାଳୟରେ। ଏଥିରେ ଯେଉଁମାନେ ଭିନ୍ନକ୍ଷମ, ଯାହାର ଆଖି ଖରାପ ଅଛି, ଯାହାର କାନ ଖରାପ ଅଛି, ଯାହାର ମୁଣ୍ଡର ପ୍ରୋବ୍ଲେମ୍ ଅଛି, ଯେଉଁମାନେ ମାନସିକ ସ୍ତରରେ ଯେଉଁମାନେ ପ୍ରୋବ୍ଲେମ୍ ତାଙ୍କର ଅଛି, ଯାହାର ଅର୍ଥୋପେଡ଼ିକ୍ କେସ୍, ସମସ୍ତ ଅର୍ଥୋପେଡ଼ିକ୍ ଡିସେବିଲିଟି ସାର୍ଟିଫିକେଟ୍ ସମସ୍ତଙ୍କୁ ଦିଆଯିବ।
ଆମର ଷ୍ଟାଫ ମାନେ ଯେଉଁମାନେ ରେଜିଷ୍ଟ୍ରେସନ କାଉଣ୍ଟରରେ ଥିଲେ, ସେମାନେ ଖାଇବାକୁ ଯାଆନ୍ତୁ।
ସାମାଜିକ ସ୍ତରରେ ସମସ୍ତେ ଭଲରେ ରହିବେ, ସମସ୍ତେ ସୁସ୍ଥରେ ରହିବେ।
ଖାଇକି ଆସିଲା ପରେ ରେଜିଷ୍ଟ୍ରେସନ କରାଯିବ।
ଏଥିପାଇଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ର ସାରଥୀ ବେହେରା ଆସି ପହଞ୍ଚିଥିଲେ, ଉପସ୍ଥିତ ଥିଲେ, ଏଠି 3 ଘଣ୍ଟା ରହିଲେ। ସମସ୍ତଙ୍କର କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଥିବାରୁ ମୁଁ ଆଜି ମାନନୀୟ ବିଧାୟକଙ୍କ ତରଫରୁ ଏବଂ କଟକ ସଦର ପଞ୍ଚାୟତ ସମିତିରୁ ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା, କୃତଜ୍ଞତା ଜ୍ଞାପନ କରୁଛି।